ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆଜି ତ ସାବିତ୍ରୀ, ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ତ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି, ତ ମିଷ୍ଟି ବି ଉଠି ଯାଇଥିଲା। ତ ମିଷ୍ଟି ଏବେ ଦାନ୍ତ ଘଷି ଟିକେ କ'ଣ ତାକୁ ଖୁଆଇଦେଲି। ତ ଏବେ ଆମେମାନେ ଯିବୁ, ବୋଉ ବି ପୂଜାପୂଜି, ମାନେ ଶାଶୁ, ମୁଁ ଆଉ ନଣନ୍ଦ ମିଶିକି ସବୁ ପୂଜା କରିବୁ। ତ ଆଉ ଟିକେ ଗଲେ ପୂଜାପୂଜି କରିବୁ। ମିଷ୍ଟି ଅସ୍ତବ୍ୟସ୍ତ ହେଲାଣି, କ'ଣ ହେଲା? ହାଇ ମାଇଲାଣି ମିଷ୍ଟି, ଆହୁରି ଶୋଇବୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ ଭିଡ଼ିଓଟା। ଆଉ ବୋଉ ବଢ଼ିଆ ସଜେଇଛନ୍ତି ଆଉ।
ସଜା ହେଇନି ଭଲ କିରି। ବହି ପଢୁଛି ଏଥର।
ହଁ।
ଧନବତୀ ହେବେ ସେ ପତି ବ୍ରତ ଶକ୍ତି, ବିଧବା ଦୋଷ ନ ଭୋଗିବେ, ମରଣ ସର୍ବବତୀ ହେବେ।
ବୁଢ଼ୀଟି ହେଇଥାଅ, ପାଚିଲା ବାଳରେ ସିନ୍ଦୁର ଲଗାଉଥାଅ।
ତ ଏବେ ପୂଜା ସରିଲା, ତ ବୋଉ ସେଇ ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ ସବୁ ପୂଜା କରିଥିଲେ। ତ ଏମିତି ହିଁ ଆମମାନେ ନଣନ୍ଦ ବି ପିନ୍ଧୁଛନ୍ତି ସେ ଘରେ। ତ ମୁଁ ବି ଏଠି ମିଷ୍ଟି ମଧ୍ୟ ଦେଖନ୍ତୁ କେମିତି ଚୁଡ଼ି ବି ପିନ୍ଧେଇ ଦେଉନି, ଖାଲି ଟାଣି ନେଇଯାଉଛି। ତ ଏବେ ସେଇ ପୂଜା ଶଙ୍ଖା ସିନ୍ଦୁର ସବୁ ପିନ୍ଧିକି ଟିକେ ନମସ୍କାର କରିକି ତାପରେ ଆମମାନେ ଭାବିଛୁ ଟିକେ ଫଟୋ ଉଠେଇବୁ ଯାଇକି ଉପରେ।
ଦେଖନ୍ତୁ, ଏମାନେ ସାବିତ୍ରୀ ପାଇଁ ସେମାନେ କେମିତି ସଜ ହଉଛନ୍ତି ଏବଂ ନିଜର ପତିଦେବଙ୍କୁ।
ଗୁଟନ ବାବୁ ହେଲେ, ଗୁଟନ ବାବୁ ସାବିତ୍ରୀ ଆଉ 2 ଦିନ ପରେ ଆସିବେ। ଗୁଟନ ବାବୁ ସାବିତ୍ରୀ 2 ଦିନ ପରେ ଆଗମନ। ଗୁଟନ ବାବୁ ହେଲେ ଫଟୋ କ୍ୟାମେରାମ୍ୟାନ୍। ରିନାଙ୍କର ଫଟୋ ଉଠା ଚାଲିଛି। ସାବିତ୍ରୀ, ତମ ସତ୍ୟବାନ କୁଆଡ଼େ ଗଲେ ବା? ସତ୍ୟବାନଙ୍କୁ ଡାକିଲେନି ପୁରୀରୁ। ହଁ, ହାରଟା କିନ୍ତୁ ତମର ଏକ ନମ୍ବର। ରିନା କହିଲେ ଏଇଟା ଏକୁଟିଆ ଯାଇକି ଆଣିକି ଆସିଛନ୍ତି। ଏକ ନମ୍ବର ହାର ହେଇଛି, ବଢ଼ିଆ ହେଇଛି। ବହୁତ ତମ ଶାଢ଼ୀ ବଢ଼ିଆ ଦେଖାଯାଉଛି। ପୂଜା ପାଇଁ ପୁରା ପରଫେକ୍ଟ।
ତମ ଶାଢ଼ୀ ବି ବଢ଼ିଆ ହେଇଛି।
ଧନ୍ୟବାଦ। ତମର ତ ଆହୁରି ସୁପର ସେ ଉପର। କାନ୍ଦ ମାମା ଟିକେ କାଖରୁ ଓହ୍ଲେଇଲେ।
ଏବେ ଟିକେ ସେ ଖୁସି ଅଛି। ବୋଉ, ସାବିତ୍ରୀ ଓଷା ଆଜି କାହା ପାଇଁ କରିଛୁ?
ବୋଉ କାହା ପାଇଁ କରିବେ? ଆଉ ତମ ଆଜି ବୋଉ ତମ ପାଖରେ ତମ ଝୁଅ ଆଉ ବୋଉ ଅଛନ୍ତି, କେମିତି ଲାଗୁଛି?
ଆଜି ଏତିକି ଦିନ ଜୀବନରେ ମିଳିପାରିବ ନାହିଁ, ଜୀବନରେ ସୁଯୋଗ ପାଇପାରିବା ନାହିଁ ଆଜି।
ଆମେ ବି ଆଜି ବୋଉଙ୍କ ପାଖରେ ଅଛୁ, ବହୁତ ଖୁସି ଲାଗୁଛି। ମାନେ ବାହାଘର ପରଠୁ ବୋଧେ ରହିନଥିଲି କେବେ ନା?
ଭାଉଜଙ୍କ ପ୍ରଥମ ସାବିତ୍ରୀ ଆମ ଘରେ।
ହଁ, ପ୍ରଥମ ସାବିତ୍ରୀ ହେଇଥିଲା, ତାପରେ
ବୋହୂର ଝିଅର ଆଜି ଏମିତି ସୁଖ ଦିନ ଯାଉଛି, ମୁଁ କଳ୍ପନା କରିପାରିବିନି।
ଆଉ ଗୋଟେ ବୋଉ ଆସିବେ 2 ଦିନ ପରେ।
କିନ୍ତୁ ପିଲାମାନେ ଖାଇନାହାନ୍ତି, ଲେଟ୍ ହେଲାଣି, ସେତିକି ଥାଉ।
ଆଉ ଗୋଟେ ବୋଉ ଆସିବେ ଗୋଟେ ନଗର 2 ଦିନ ପରେ। ଯାଅ।
ମିଷ୍ଟର ନନେଇଲ।
Like Mama last year, you remember? My leg was broken. How much she suffered?
ମୋର ଦେଖିଲେ ପେଟ ପୁରୁଛି।
ମିଷ୍ଟର ନନେଇଲେ ଏପଟରେ। ମିଷ୍ଟର, ଲୁକ୍ here.
ଏଇ ସେ ତାର ମାମା ତାକୁ ଛାଡ଼ି ଦେଇଛି ଆଉ କାନ୍ଦ ତାର। ଉଠେଇଲା ଗୋଟେ ଫଟୋ।
ଠୋଠ ଲଗେଇଦେବି, ଠୋଠ।
ତ ଏବେ ପୂଜା ସରିଲା ପରେ ଏମିତି ହିଁ ଆସି ଯାଇଥିଲୁ ଟିକେ ଫଟୋ ଉଠେଇବା ପାଇଁ। ତ ଏଠି ମୋ ନଣନ୍ଦ ରିନା, ତାକୁ ତ ଜାଣିଥିବେ ସମସ୍ତେ ଆଙ୍କୁ। ତ କ'ଣ କହିବ? ଇଏ ଆମ ଘରର ଗୋଟେ ମାତ୍ର ଗେଲି ଝିଅ।
ମିଶିକିରି ଆଜି ସାବିତ୍ରୀ କରାଯାଉଛି।
ଆଜି ଫାର୍ଷ୍ଟ ଟାଇମ୍। ହଁ।
ତ ବହୁତ ଖୁସି ଲାଗିଲା। ମିଷ୍ଟି ତ ଆମର ଜମା ଛାଡୁନି ସେ କାହାକୁ।
ସେ ଫଟୋ ଉଠେଇବା ପାଇଁ ବି ଛାଡ଼ୁନି, କାନ୍ଦୁଛି ଖାଲି, ବହୁତ ହଇରାଣ କରୁଛି ମିଷ୍ଟି। ଆଉ ଗରମ ମାନେ ବହୁତ ନାଇଁ?
ଆଉ ଏଇଥରଟା ମାନେ ଲାଷ୍ଟ 2-3 ଡେଜ୍ ବହୁତ ଜୋରେ ଗରମ ହେଉଛି।
ସାବିତ୍ରୀ ପାଇଁ ତମ ହାରଟା କିନ୍ତୁ ଜିତି ଦେଇଛନ୍ତି, ଏକ ନମ୍ବର।
ତମର ଏଇ ଯୋଉଟା ରାନୀ ହାର କିଣିଛ, ଏଇଟା ବହୁତ ମସ୍ତ।
ଏଇଟା ତମର ଆଗରୁ ଥିଲା, ତମର କିନ୍ତୁ ସାବିତ୍ରୀ ସ୍ପେଶାଲ ନା।
ବାହାଘର ସ୍ପେଶାଲ।
ତ ଆଉ 2 ଦିନ ପରେ ବାହାଘର, ପୁରା ଏକ୍ସାଇଟେଡ଼। ଆଉ କାଲି ଛାଡ଼ି ପରଦିନ ତ ବାହାଘର। ଆଉ ବାହାଘର ଦିନ ବି ଏମିତି ହାଲତ ହବ ଆମର, ନାଇଁ? ପୁରା ଗରମ।
ଆଠୁ ବେଶୀ ଖରାପ ହବ। ଆଜି ତ ଆଟଲିଷ୍ଟ କେହି
ମୁଁ ଖାଲି ଭାବୁଛି, ମାନେ ଆସିଛି କ'ଣ ଭାଉଜ କାମ କରିବା ପାଇଁ, କିନ୍ତୁ ମିଷ୍ଟି ମୋତେ କିଛି କରାଇ ଦେଉନି। କାଲି ଆକ୍ଚୁଆଲି ଘି ପିଠା ହେଲା ବେଳେ ଆଞ୍ଜୁଳି ଦେଲା ବେଳକୁ ବି ତାର କାନ୍ଦ।
ତାକୁ ଜଣେ ଧରିଲେ ହିଁ ମୁଁ ଯାହା କରୁଛି, ନହେଲେ ନାହିଁ। ବହୁତ ହଇରାଣ ହେଉଛୁ ପୁରା। ସେ ମିଷ୍ଟି ଆକ୍ଚୁଆଲି ଚିଡ଼ଚିଡ଼ି ହେଇଯାଉଛି ପୁରା ଗରମରେ। ତ ଆଜି ଏମିତି ହିଁ ତ ପୂଜା, ଫଟୋ ଉଠେଇ ଟାଇମ୍ ସବୁ ଗଲାଣି। ତ ଏବେ ଯାଉଛୁ ରୋଷେଇବାସ କରିବୁ। ତ ପୁଣି ପରେ କଥା ହେଉଛି। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ତ ଏବେ ଟିକେ ଟାଇମ୍ ପାଇଲି, ମୁଁ ଭାବିଲି ଟିକେ କଥା ହେଇ ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଏତେ ଗରମ ହେଉଛି, ମାନେ ବହୁତ ହିଁ ଗରମ। ଆଉ ତା ସାଙ୍ଗକୁ ମିଷ୍ଟି ଦେଖନ୍ତୁ, ପୁରା ସବୁବେଳେ ଏଇ ମୋ କାଚ ଯେତିକ ପିନ୍ଧିଛି ଦେଖନ୍ତୁ। ତୁ ମାମା କାଚ କାହିଁ ପିନ୍ଧିଛୁ? ଆଉ ଏଇ ଜିନିଷଟା ଅଛି ବୋଲି ମାନେ ଟିକେ ରକ୍ଷା, ଏସି ଘରେ ଅଛି ବୋଲି, ନହେଲେ ଏତେ ଗରମ ବାହାରେ ରହୁଛୁ ଜାମ୍ର ନା, ଦେହ ସାରା ରାସେସ୍ ବି ହେଇଗଲାଣି ପୁରା। ତ ଏମିତି ଟାଇପ୍ର ସବୁ ହେଇଗଲାଣି ତା ଦେହ ସାରା। ଆଜି ଗୁଟୁ ନେଇକି ଯାଇଥିଲେ ତାକୁ ମେଡ଼ିକାଲ, ତ କ୍ରିମ୍ କିଛି ଆଣିକି ଆସିଛନ୍ତି ଆଉ ମେଡ଼ିସିନ ବି ଆଣିଛନ୍ତି ତାକୁ ଲଗେଇବା ପାଇଁ। ଦେଖିଲୁ ଧନ, ତ ହାତ ଲାଷ୍ଟ ଇୟର୍ ଏମିତି ହେଇଥିଲା, ଏବେ ବି ଏମିତି ହେଇଗଲାଣି ପୁଣି। ଏ ଧନ, ତୁ ପେଟ ଉପରେ କାହିଁ ବସିଛୁ? ଉଠି ଆସ। ହସ ଖାଲି ଏସିରେ ରହିଲେ ହସ, ବାହାରକୁ ବାହାରିଲେ ଗରମରେ କାନ୍ଦି କାନ୍ଦି ପୁରା। ଯାହା ହଉ, ଆସିବା ଆଗରୁ ବାଦିବାକୁ ଟିକେ ଲଗେଇ ଦେଇଛନ୍ତି ଏସିଟା, ନହେଲେ ମାନେ ଏତେ ଗରମ ହେଉଛି, ବହୁତ ହିଁ ଗରମ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ତ ଆମମାନେ ତ ଏମିତି ହିଁ ପୂଜାରେ ମାନେ ମିଷ୍ଟି ଏତେ ହଇରାଣ, ମୋ ନଣନ୍ଦଙ୍କ ପୁଅ ସିଏ ବି, ତାଙ୍କୁ ବି ଛାଡ଼ୁନି ନଣନ୍ଦଙ୍କୁ, ତ ବହୁତ ହିଁ ହଇରାଣ କରୁଛନ୍ତି ଛୁଆଗୁଡ଼ା। କିନ୍ତୁ ଖୁସି ଲାଗୁଛି, ମାନେ ବହୁତ ଦିନ ପରେ, ମାନେ କେବେ ବି ସାବିତ୍ରୀରେ ସ୍ପେଶାଲି ଆମମାନେ, ଲାଷ୍ଟ ଇୟର୍ ତ ମୋ ଗୋଡ଼ ଭାଙ୍ଗିଥିଲା, ଘରେ ହିଁ ଥିଲି ଆମ ଘରେ। ତ ଏଇ ବର୍ଷ ମାନେ ଭଲ ଲାଗିଲା, ଶାଶୁ ଘରେ ଅଛି, ନଣନ୍ଦ ଅଛନ୍ତି, ଶାଶୁ ସମସ୍ତଙ୍କ ସହିତ ମିଶିକି କଲି ସାବିତ୍ରୀ, ତ ଖୁସି ଲାଗିଲା। ତ ଏଇଟା ବୋଧେ ବାହାଘରର ମାନେ ଫାଷ୍ଟ ବର୍ଷ ସାବିତ୍ରୀରେ ଆମମାନେ ଘରେ ଅଛୁ। ନର୍ମାଲି ଆଗରୁ ତ ବାଙ୍ଗାଲୋରରେ, ତାପରେ ତ ଆମେରିକାରେ ରହି ମାନେ ଏଇ ଟାଇମ୍ରେ ଥାଉ। ତ ଆଉ ସାବିତ୍ରୀ ସିଆଡ଼େ ହିଁ ସବୁବେଳେ କରିଥିଲି। ଏ ବର୍ଷ ଶାଶୁଙ୍କ ସହିତ ମିଶିକି କଲି, ଭଲ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ମିଷ୍ଟି, ବାଏ ବାଏ କହିଦିଅ। ଜାମୁନୁ, କହିଦିଅ ବାଏ ବାଏ।